ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପତ୍ରପୁର ସେତୁ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ହେଉଛନ୍ତି ଆଳି ଗୋପାଳପୁର ଗାଁର ସୌମ୍ୟରଞ୍ଜନ ବେଜ। ଉଦ୍ଧାର କାର୍ଯ୍ୟରେ ଲାଗିଛି ଅଗ୍ନିଶମ ବାହିନୀ। ଗତକାଲି ରାତି ପ୍ରାୟ 10ଟା ବେଳେ ସୌମ୍ୟରଞ୍ଜନ ନଦୀକୁ ଡେଇଁଥିବା କିଛି ଲୋକ ଦେଖିଥିଲେ।
ରାତି 10ଟା 35ରେ ମୋ ସାଙ୍ଗଙ୍କ ଥ୍ରୁରୁ ମୋତେ କଲ୍ ଆସିଲା କି ତୋ ଭାଇ ଏମିତି ନଦୀକି ଡେଇଁ ପଡ଼ିଛି। ତ ସେ ଖବର ପାଇକି ଆମେ ଆସିକି ଖୋଜାଖୋଜି କଲୁ, ଆମେ ପାଇନଥିଲୁ ତାଙ୍କୁ। ତାପରେ ଦମକଳକୁ ଫୋନ୍ କରାଗଲା, ସେମାନେ ଆସିକି ପହଞ୍ଚିଲେ, ଆମ ସହିତ ସହଯୋଗ କଲେ ଖୋଜାଖୋଜିରେ, ମଧ୍ୟ ପାଇପାରିଲୁନି। ତାପରେ ଆଜି ସକାଳୁ ଆମେ ଏ ପର୍ଯ୍ୟନ୍ତ ବି ଖୋଜା ପ୍ରୟାସ ଜାରି ରଖିଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ଆସିନାହିଁ।
ବର୍ତ୍ତମାନ ଦେଖନ୍ତୁ, ନଦୀର ପାଣି ଯେହେତୁ ସ୍ରୋତ ଅଧିକା ରହିଅଛି, ଆମେ ପ୍ରାୟତଃ ଏଇଠୁ 20-25 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ଲୋକ ବି ମଧ୍ୟ ଯାଇଥିଲେ। ଆମେ 20-25 ପର୍ଯ୍ୟନ୍ତ ଆମର ବିଲେଇ କଣ୍ଟା ସାହାଯ୍ୟରେ ଦି କଡ଼ ଖୋଜାଖୋଜି ମଧ୍ୟ ଚାଲୁ ରଖିଅଛୁ। ନାଇଁ, ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ମିଳିନାହିଁ। ମିଳିଯିବାର ବହୁତ ସମ୍ଭାବନା ଅଛି।
ମୟୂରଭଞ୍ଜ କରଞ୍ଜିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାଞ୍ଚଲ୍ୟ। ସକାଳୁ ସ୍କୁଲ ହଷ୍ଟେଲରେ ପ୍ରାର୍ଥନା କରୁଥିବା ବେଳେ ଚେତାଶୂନ୍ୟ ହୋଇ ନବମ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଅଭିଯୋଗ। ସାପ କାମୁଡ଼ା ଜନିତ ମୃତ୍ୟୁ ସନ୍ଦେହ କରୁଛନ୍ତି ପରିବାର। ପୋଷ୍ଟମର୍ଟମ ରିପୋର୍ଟକୁ ପୋଲିସ ଅପେକ୍ଷା କରିଛି। ଖଲିକୋଟ ବଡ଼ଘାଟି ନିକଟରେ ଭୟଙ୍କର ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ରାସ୍ତା ମଝିରେ ଶୋଇଥିବା ଗାଈଙ୍କୁ ଧକ୍କା ଦେଲା କାର। ଦୁର୍ଘଟଣାରେ ଦୁଇ ଗାଈଙ୍କର ମୃତ୍ୟୁ, ଚାରି ଗୁରୁତର ଯାତ୍ରୀ ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସେପଟେ ବୁଲା ଗାଈଗୋରୁଙ୍କର ସୁରକ୍ଷା ଓ ସ୍ଥାନାନ୍ତର ପାଇଁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ବି ଦାବି ଉଠିଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ଅଞ୍ଚଳର ଏକ ଜମିରୁ 10 ଫୁଟର ଅଜଗର ଉଦ୍ଧାର। ତେବେ ଧରି ସାରିବା ପରେ ସାପଟିକୁ ଉଦ୍ଧାରକାରୀଙ୍କୁ ନାକେଦମ କଲା ଅଜଗର। ଏବେ ଭାଇରାଲ ହେଉଛି ସାପ ସହିତ ମସ୍ତିର ଭିଡିଓ। ଉଦ୍ଧାର ଅଜଗରକୁ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବଜାରରେ ଦୁଇ ଟିକିଆ ହାତୀଙ୍କର ଆତଙ୍କ। ବଣଚଣ୍ଡୀ ମନ୍ଦିର ନିକଟରେ ଥିବା ମଳପଙ୍କ ଉଦ୍ଧାର କେନ୍ଦ୍ରର ଫାଟକ ଭାଙ୍ଗି ଗୋଠଛଡ଼ା ଦନ୍ତା ପଶିଲା। ଏକ ମୋଟରସାଇକେଲ ଭାଙ୍ଗିବା ସହିତ ଭିତର ପାର୍ଶ୍ୱରେ ଉପଦ୍ରବ କରିଥିଲା। ମନ୍ଦିର ନିକଟରେ ଜଣଙ୍କ ଘରୁ 2 ବସ୍ତା ଚାଉଳ ଖାଇବା ସହିତ 4 ବସ୍ତା ଚାଉଳକୁ ନଷ୍ଟ କରିଥିବାର ସୂଚନା ମିଳିଛି। ସେହିପରି ମାଇ ହାତୀଟି ଭାରତୀ ପାହାଡ଼ ପାଦଦେଶରେ ତାଳ ଖାଉଛି, ଯାହାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଭୁବନ ବଜାରକୁ ବାରମ୍ବାର ହାତୀ, ଭାଲୁ ଏବଂ ବାରହା ଚାଲି ଆସୁଥିବାରୁ ଆତଙ୍କିତ ହୋଇ ରହୁଛନ୍ତି ସହରବାସୀ। ବନ ବିଭାଗ ପକ୍ଷରୁ ଜଙ୍ଗଲୀ ଜନ୍ତୁଙ୍କୁ ସହର ଭିତରକୁ ନ ପଶିବା ପାଇଁ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାର ଜନ ଅସନ୍ତୋଷ ବୃଦ୍ଧି ପାଉଛି। ପୁଣି ସୁନ୍ଦରଗଡ଼ ଗୁରୁଣ୍ଡିଆ ଜରଡ଼ା ରେଞ୍ଜରେ ଦନ୍ତାର ଉତ୍ପାତ। କୁଣ୍ଡେଇଡିହା ଗାଁରେ ଜଣଙ୍କୁ ଆକ୍ରମଣ କରିବା ସହିତ ଭାଙ୍ଗିଲା ଘରଦ୍ୱାର, ଜିନିଷପତ୍ର। ଗୁରୁତର ବ୍ୟକ୍ତିଙ୍କୁ ରାଉରକେଲା ସ୍ଥାନାନ୍ତରିତ କରାଯାଇଥିବା ବେଳେ ହାତୀ ଉପରେ ନଜର ରଖିଛି ବନ ବିଭାଗ। ଭୁବନେଶ୍ୱର ବୁଦ୍ଧବିହାରରେ ଅଭାବନୀୟ ଘଟଣା। ବ୍ଲକ 25ର ଉପର ମହଲାରେ ଖସିଲା ଛାତର ପ୍ଲାଷ୍ଟର। ଅଳ୍ପକେ ବର୍ତ୍ତିଛନ୍ତି ମହିଳା ଓ ତାଙ୍କର 2 ଜଣ ପିଲା। ମହିଳାଙ୍କର ହାତ ଆଉ ଗୋଡ଼ରେ ସାମାନ୍ୟ ଆଘାତ ଲାଗିଛି। ସେପଟେ ନୂଆ ଆପାର୍ଟମେଣ୍ଟର ଛାତ ଖସିବା ପରେ ବୁଦ୍ଧବିହାରରେ ଭୟର ବାତାବରଣ ଖେଳିଯାଇଛି।
ଆମ ଘର ଭାଙ୍ଗିଦେଲା, ଆମେ ବହୁ ଅଶାନ୍ତି, କିନ୍ତୁ ଏଠି ଘର କରିକି ଆମକୁ ସୁବିଧାରେ ଆମେ କିଛି ନାହୁଁ। ଏତେ ଉପରକୁ ଯିବା ଆସିବା କରୁଛୁ, ସବୁଟା ହଇରାଣ, କିନ୍ତୁ ପାଣି ଗଳୁଛି, ଛାତ ଖସୁଛି, ତାପରେ ଏଇଠି ଲାଟ୍ରିନ୍ ବାଥରୁମ ଚୋକ ହେଲାଣି, ସବୁଥରେ ଶିଉଳି ମାରିଗଲାଣି, କାନ୍ଥ ଫାନ୍ଥ ସବୁ ଇଏ ନାହିଁ। କହିଲେ ବି କେହି ଶୁଣୁନାହାନ୍ତି, ମାନେ ଆମକୁ ଆଣିକି ଏଠି ଫୋପାଡ଼ି ଦେଇକି ଗଲା ଭଳିଆ ଗଲା।
ଲକ୍ଷପତି ଦିଦିଙ୍କର ତାଲିମ ଅର୍ଥ ହଡପ। 2 ଦିନ ବଦଳରେ ଖାଇବା ପିଇବାକୁ ନ ଦେଇ ଗୋଟିଏ ଦିନରେ ତାଲିମ ଶେଷ କରିଦେଇଥିବାର ଅଭିଯୋଗ ହୋଇଛି। କିନ୍ତୁ 2 ଦିନର ତାଲିମ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରି ନେଇଥିବାର ଅଭିଯୋଗ ଆଣି ନିଆଳି ବ୍ଲକ ଅଫିସ ଆଗରେ ଧାରଣା ଦେଲେ 500 ସିଆରପି, ଇସି ଓ ଏସ୍ଏଚ୍ଜି ମହିଳା।
150, 180 ଭିତରେ ଲୋକ ଖାଇଛନ୍ତି। ମିନିମମ୍ 500 ଲୋକ ମହିଳାମାନେ ଉପାସ ଅଛନ୍ତି। ତାଙ୍କର ଆଜକୁ 3 ମାସ ହେଇଗଲା ପରେ ଆମେ ଦାବିପତ୍ର ଦେଲା ପରେ ତାର କୌଣସି ତଦନ୍ତ ବିଡିଓ କି ବିପିଏମ୍ ନ କରିକିରି ସେ ପଇସାକୁ ବିଲ୍ ଭାଉଚର କରିଦେଇଛନ୍ତି। ଆମେ ଶୁଣିବାକୁ ପାଇଲୁ ଲକ୍ଷେ ମାନେ କେତେ ଟଙ୍କା ହଡପ କରିଛନ୍ତି ତା ଭଗବାନଙ୍କୁ ଜଣା।
ଜଲାଲପୁର ପଞ୍ଚାୟତରୁ ତାଙ୍କର ଲକ୍ଷପତି ଦିଦିର 2 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଥିଲା। ତ ଗୋଟେ ଦିନ କ'ଣ କିଛି ଡିଷ୍ଟର୍ବାନ୍ସ ହେଇଥିଲା, ଆଉ ଗୋଟେ ଦିନର ତାଲିମଟା ବନ୍ଦ ଥିଲା, ଯେଉଁଥିପାଇଁ ସେମାନେ ଆସିଥିଲେ। ଆଜି ସେମାନଙ୍କୁ ପ୍ରତିଶ୍ରୁତି ଦିଆଗଲା କି ଆଉ ଯେଉଁ ଗୋଟେ ଦିନ ବାକି ଥିଲା ଟ୍ରେନିଂଟା କମ୍ପ୍ଲିଟ୍ କରାଯିବ ଏବଂ ତାପରେ ଧାରଣା ହଟାଯିବ।
ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ ପକ୍ଷରୁ 8 ଦଫା ଦାବି ନେଇ ଧାରଣା। 21 ଦିନ ହେଲା ବିଧାନସୌଧ ସମ୍ମୁଖରେ ଧାରଣା ଜାରି ରହିଛି। ସଂଘ ପୂର୍ତ୍ତ ବିଭାଗର ସର୍କୁଲାର ରଦ୍ଦ କରି ଟେଣ୍ଡର ମୂଲ୍ୟକୁ ନିର୍ଦ୍ଦିଷ୍ଟ କରିବାକୁ ଦାବି ହୋଇଛି।
ନିଖିଳ ଓଡ଼ିଶା ଠିକାଦାର ମହାସଂଘ ତରଫରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଠିକାଦାରମାନେ ଆସି ଏହି ଭୁବନେଶ୍ୱର ନିର୍ମାଣ ସୌଧ ପାଖରେ ଦୀର୍ଘ 20 ଦିନ ଧରି ଆନ୍ଦୋଳନ ଜାରି ରଖିଛନ୍ତି।
ବାଲିର ଖଣିଜ ଦ୍ରବ୍ୟର ରେଟ୍ ବଢ଼ିଛି, ଲେବରର ରେଟ୍ ସରକାର ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ବଢ଼େଇଛନ୍ତି, କିନ୍ତୁ ସେଇଭଳି ଭାବରେ ଠିକାଦାରମାନେ ସେ ଆନୁପାତିକ ମୂଲ୍ୟ ପାଉନାହାନ୍ତି। ଏଇଟା ଗୋଟେ ମୁଖ୍ୟ ଦାବି।
କଠୋର ହେଲା ଓଡ଼ିଶା ଯାତ୍ରା କର୍ମଚାରୀ ମହାସଂଘ। କର୍ମଚାରୀ ମୌଳିକ ସୁବିଧାରୁ ବଞ୍ଚିତ ହେଲେ ବନ୍ଦ ରହିବ ପେଣ୍ଡାଲ କାମ। ସଠିକ୍ ସମୟରେ ଟଙ୍କା ନ ମିଳିଲେ କଳାକାରଙ୍କ ପରି କର୍ମଚାରୀ ପିନ୍ଧିବେ ବାନ୍ଧିବେନି ମଞ୍ଚ। ଭୁବନେଶ୍ୱର ଖଣ୍ଡଗିରିରେ ବସିଥିବା ବୈଠକରେ ସଂଘ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି।
ଦାବି ରହୁଛି ଦରମା 15,000, ଯାହା ସରକାର ନିୟମ ଅନୁସାରେ ଅଛି। ଆମେ ଖରା ବର୍ଷା ଶୀତ ବର୍ଷାରେ କାମ କରୁଛୁ, ତଥାପି ଆମ ଦରମା ମିଳୁନାହିଁ 15,000। ଆଉ ବସ୍ ସୁବିଧା କରାଯାଉ, ଟ୍ରକ୍ ଉପରେ ବସି ନ ଯାଇକି ଆମ ବସ୍ ସୁବିଧାଟା କରାଯାଉ, ସେତିକି ଆମର ଦାବି ଅଛି। ଆମର ଆଉ ବେଶୀ କିଛି ଦାବି ନାହିଁ।
ଫୋନରେ ଧମକ ଚମକ କରିଛନ୍ତି ଯେଉଁମାନେ ପାର୍ଟି ନାଁ ଗୁଡ଼ା କହିଥିଲେ ବୋଲିକି, କିନ୍ତୁ ପଇସା ଦେବାର ବାଟ ଫିଟେଇ ନାହାନ୍ତି। ତେଣୁକରି ଆମେ କଠୋର ନିଷ୍ପତ୍ତି ନେଲୁ, ଯେଉଁ ପାର୍ଟିରେ ଆମ ପଇସା ମିଳିନାହିଁ, ଯେପର୍ଯ୍ୟନ୍ତ ମିଳିନାହିଁ ସେ ପାର୍ଟିକୁ କୌଣସି ବି ପିଲା କାମ କରିବା ପାଇଁ ଯିବେ ନାହିଁ।
କାନାଡାର ଟୋରଣ୍ଟୋରେ ଓଡ଼ିଆ ସମୁଦାୟ ପକ୍ଷରୁ ପାଳିତ ହେଲା ପବିତ୍ର ରଥଯାତ୍ରା। ପୁରୀ ଶ୍ରୀମନ୍ଦିରର ପରମ୍ପରା ଓ ପବିତ୍ର ରୀତିନୀତିକୁ ଅନୁସରଣ କରି ଏଠାରେ ରଥଯାତ୍ରାର ଆୟୋଜନ କରାଯାଇଥିଲା। ଏହି ଦିବ୍ୟ ଉତ୍ସବରେ ହଜାରେରୁ ଅଧିକ ଭକ୍ତ ଏକତ୍ରିତ ହୋଇଥିଲେ। ପ୍ରବାସୀ ଭାରତୀୟଙ୍କ ସହ କାନାଡାର ଆଦିବାସୀ ସମୁଦାୟ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ମହାପ୍ରଭୁଙ୍କ ଆଶୀର୍ବାଦରେ ଏଠାରେ ପ୍ରାୟ 5 କିଲୋମିଟର ଯାଏଁ ରଥ ଟଣାଯାଇଥିଲା। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଆରମ୍ଭ ହେଲା ଖେମୁଣ୍ଡି ଲୋକ ମହୋତ୍ସବ 2026। 2 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବକୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉଦ୍ଘାଟନ କରିଥିଲେ। ଲୋକକଳାର ପ୍ରଚାର ପ୍ରସାର ସହ ଖେମୁଣ୍ଡି ମାଟିର ଐତିହ୍ୟକୁ ସ୍ୱତନ୍ତ୍ର ପରିଚୟ ନିମନ୍ତେ ଏହି ମହୋତ୍ସବ ଆୟୋଜନ କରାଯାଇଛି। ରଥଯାତ୍ରା ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସହରରେ 24ଟି ଆଣ୍ଟି ସାବୋଟାଜ ଚେକିଂ ଟିମ୍ ଏବଂ 16ଟି ବମ୍ ସ୍କ୍ୱାଡ୍ ନିୟୋଜିତ। ଶ୍ରୀକ୍ଷେତ୍ରକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ପର୍ଯ୍ୟଟକ ଓ ଅତିଥିଙ୍କ ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇଛି ପୁରୀ ପୋଲିସ। ଯାଜପୁର ଜିଲ୍ଲା ବିରଜା ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱର ଉନ୍ନତି ଏବଂ ସୁରକ୍ଷା ପାଇଁ ଦାବି। 2 ମାସ ପରେ ବିରଜାଙ୍କର ରଥଯାତ୍ରା ଥିବାରୁ ଏହା ପୂର୍ବରୁ ବିରଜାଙ୍କ ଗେଟ୍ ନିର୍ମାଣ ସହିତ 18 ନଳାର ରକ୍ଷଣାବେକ୍ଷଣ କରିବାକୁ ଦାବି କଲା ବିରଜା ବାହିନୀ। ବିରଜାଙ୍କ ପ୍ରତିମୂର୍ତ୍ତିକୁ ପ୍ରତିଷ୍ଠା କରିବା ନଚେତ ମ୍ୟୁଜିୟମରେ ରଖିବା ଦାବି ନେଇ ବି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସଂଗଠନ। ଶଳା ଭିଣୋଇ ନଣ୍ଡା ଓ ନାଳୁ ଗ୍ୟାଙ୍ଗର ନଣ୍ଡାକୁ ସଜା। ଏକ ସିନ୍ଧି ଚୋରି ମାମଲାରେ ଆସାମୀ ନିରଞ୍ଜନ ସ୍ୱାଇଁ ଓରଫ ନଣ୍ଡାକୁ 8 ମାସର ସଶ୍ରମ କାରାଦଣ୍ଡ ସହିତ 5000 ଟଙ୍କା ଜରିମାନା। ନଣ୍ଡା ନାଁରେ ରାଜଧାନୀର ବିଭିନ୍ନ ଥାନାରେ ରହିଛି 78ଟି ମାମଲା। ଗତ 8 ତାରିଖରେ ଝରକା ତାଡ଼ି ଜଣଙ୍କ ଘରେ କଳାକନା ବୁଲାଇଥିଲା ନଣ୍ଡା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସକୁ ବଡ଼ ସଫଳତା। ଗତକାଲି ପାଟ୍ରୋଲିଂ ବେଳେ ଗାନ୍ଧୀ ଛକ ନିକଟରେ ସନ୍ଦେହଜନକ ଅବସ୍ଥାରେ ଏକ ଗାଡ଼ିକୁ ଧରିଥିଲା। ଚେକିଂ ବେଳେ ଗାଡ଼ିରୁ ଏକ ଦେଶୀ ପିସ୍ତଲ ସହିତ 2,75,000 ଟଙ୍କା ମିଳିଥିଲା। ଘଟଣାରେ ସମ୍ପୃକ୍ତ 2 ଯୁବକଙ୍କୁ ଗିରଫ କରି ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀର ସହରରେ ସକାଳୁ ସକାଳୁ ଅଘଟଣ। ପ୍ୟାଲେସ୍ ଲାଇନ୍ ଦୁର୍ଗା ମଣ୍ଡପଠାରେ ଅଜଣା ଗାଡ଼ି ଧକ୍କାରେ 3 ଗାଈ ମୃତ, 2 ଗୁରୁତର। ଘଟଣାକୁ ନେଇ ତୀବ୍ର ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ମାଲକାନଗିରି ସହରରେ ହଠାତ୍ ଜଳିଗଲା ଏକ ବାଇକ୍। ସଦର ମହକୁମାର କୋର୍ଟ ଛକ ନିକଟରେ ଘଟିଛି ଏହି ଘଟଣା। ଦୁଇ ଯୁବକ ବାଇକ୍ରେ ଯାଉଥିବା ବେଳେ ହଠାତ୍ ବାଇକ୍ଟି ବନ୍ଦ ହୋଇଯାଇଥିଲା। ସନ୍ଦେହ ହେବାରୁ ସେମାନେ ବାଇକ୍କୁ ରାସ୍ତା କଡ଼କୁ ନେଇଥିଲେ, ଆଉ ଠିକ୍ ସମୟରେ ବାଇକ୍ରୁ ସେହି ସମୟରେ ହିଁ ଧୂଆଁ ବାହାରିବା ସହିତ ନିଆଁ ଲାଗିଯାଇଥିଲା। ବୁର୍ଲା ଭିସୁଟରେ ଛାତ୍ର ଆନ୍ଦୋଳନ। ବିଭିନ୍ନ ସମସ୍ୟା ଏବଂ ଦାବିକୁ ନେଇ ତାତିଲେ ଛାତ୍ରଛାତ୍ରୀ। ହଷ୍ଟେଲ ସମସ୍ୟା, ନିମ୍ନମାନର ଖାଦ୍ୟ ଯୋଗାଣ, ୟୁନିଫର୍ମ ବାଧ୍ୟତାମୂଳକକୁ ବିରୋଧ କରି କ୍ୟାମ୍ପସ ଭିତରେ ଧାରଣାରେ ବସିଲେ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ୟୁନିଫର୍ମ ବାଧ୍ୟତାମୂଳକକୁ ପୁନର୍ବିଚାର କରିବାକୁ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀଙ୍କ ଅନୁରୋଧ। ହଷ୍ଟେଲରେ ରହିବା ପାଇଁ ଉପଯୁକ୍ତ ସୁବିଧା ନଥିବା ଏବଂ ଖାଦ୍ୟର ମାନ ଖରାପ ଥିବାର ଅଭିଯୋଗ। ଏହି ସମସ୍ୟାର ଶୀଘ୍ର ସମାଧାନ ପାଇଁ ଭିସୁଟ କର୍ତ୍ତୃପକ୍ଷଙ୍କ ନିକଟରେ ଦାବି ଉଠାଇଛନ୍ତି ଛାତ୍ରଛାତ୍ରୀ।